ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶୀତ ଦିନରେ ପ୍ରଚୁର ପରିମାଣରେ କମଳା ମିଳେ, ଯେଉଁ ଫଳ କି ଅତି ସୁଲଭ ଦରରେ ଏବେ ମିଳୁଅଛି ବଜାରରେ। ଆପଣମାନେ ଚାହିଁଲେ ଏସବୁକୁ ଆଣି ନିଜ ଘରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଚାର କରିପାରିବେ। କିପରି, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ସାଧାରଣତଃ କମଳାକୁ ଆମେମାନେ ଫଳ ଆକାରରେ ଖାଇଥାଉ, କିନ୍ତୁ ଚୋପାର ବ୍ୟବହାର କରିନପାରି ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏହି ଚୋପାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ, ଯାହାକି ଆମମାନଙ୍କ ସ୍କିନ୍ ପାଇଁ ଅତ୍ୟନ୍ତ ଜରୁରୀ। ଆପଣମାନେ ଚାହିଁଲେ ଏହାକୁ ଚୁଟିରେ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏହି କମଳା ଚୋପାକୁ ଘରେ ଆଣି ଶୁଖାଇ ଗୁଣ୍ଡ କରି ବ୍ୟବହାର କରେ, ଯାହାକୁ କି ଆପଣମାନେ ବଜାରରୁ ପ୍ୟାକେଟ୍ ହିସାବରେ କିଣି ଆଣୁଥିବେ, ଯାହାକୁ କି ଆପଣମାନେ ଅରେଞ୍ଜ ପିଲ୍ ପାଉଡ଼ର ବୋଲି କହିଥାନ୍ତି। ସେହି ପାଉଡ଼ରକୁ ଆପଣମାନେ ଘରେ ଅତି ସହଜରେ କିପରି ପ୍ରସ୍ତୁତ କରିପାରିବେ, ଆଜି ମୁଁ ଆପଣମାନଙ୍କୁ ସେସବୁର ପ୍ରସ୍ତୁତ ପ୍ରଣାଳୀ ବିଷୟରେ କହିବି। ପ୍ରଥମେ ଆପଣମାନେ ଗୋଟା କମଳାକୁ ନିଅନ୍ତୁ, ତା'ର ଚୋପାକୁ ଅଲଗା କରିଦିଅନ୍ତୁ। ଫଳ ତ ଆପଣମାନେ ବ୍ୟବହାର କରୁଥିବେ। ଏହି ଚୋପାକୁ ଆପଣମାନେ ଛୋଟ ଛୋଟ ଆକାରରେ ଛିଣ୍ଡାଇ ଦିଅନ୍ତୁ। ଏହିପରି ଭାବରେ ଟିକ୍ ଟିକ୍ କରି ଛିଡ଼ାଇ ଦିଅନ୍ତୁ ଏବଂ ଗୋଟେ ସଫା ପ୍ଲେଟ୍ରେ ଆପଣମାନେ ତାକୁ ଖରାରେ ନେଇ ଶୁଖାଇ ଦିଅନ୍ତୁ। ଏହି ଖରା ଆପଣମାନଙ୍କର ବେଶୀ ଟାଣ ହେବା ଜରୁରୀ ନୁହଁ। ଶୀତ ଦିନରେ ପ୍ରାୟତଃ ଟେମ୍ପରେଚର୍ ଆମର 30 ଡିଗ୍ରୀରୁ କମ୍ ହିଁ ଥାଏ। 30 ଡିଗ୍ରୀରୁ ଉପରକୁ ହେଲେ କମଳାର କହନ୍ତି ଯେ ଭିଟାମିନ୍ ଅଂଶ ଗୁଡ଼ାକ ମରିଯାଏ ବୋଲି, କିନ୍ତୁ ଆପଣମାନେ ସବୁବେଳେ ମାଇଲ୍ଡ ଖରାରେ ଏହାକୁ ଶୁଖାଇବେ। ମାଇଲ୍ଡ ଖରାରେ ଶୁଖାଇବା ଦ୍ୱାରା ଏହାର ଗୁଣବତ୍ତା ବଜାୟ ରହିଥାଏ, ବିଲକୁଲ ନଷ୍ଟ ହୁଏ ନାହିଁ ଏବଂ ଗୋଟେ ଥରରେ ଶୁଖିଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି କମଳା ଚୋପା ଗୁଡ଼ିକ ଛୋଟ ଛୋଟ ଆକାରରେ ଶୁଖିଯାଇଛି। ଏହି କମଳା ଚୋପାକୁ ଆପଣମାନେ ହାତରେ ଧରି ଖଣ୍ଡ କଲେ ଆରାମସେ ଖଣ୍ଡ ହୋଇଯାଉଛି। ଏପରି କରିବା ଦ୍ୱାରା ଆପଣଙ୍କର 2 ଦିନରେ କମଳାର ଚୋପା ଗୁଡ଼ିକ ଏପରି ଖଡ଼ଖଡ଼ ହେବା ସାଉଣ୍ଡ ହୁଏ। ଖଡ଼ଖଡ଼ ହେବା ଅର୍ଥାତ୍ ଆପଣମାନଙ୍କର କମଳା ଚୋପା ଗୁଣ୍ଡ ହେବା ପାଇଁ ଏବେ ପ୍ରସ୍ତୁତ ଅଛି। ଏବେ ଆପଣମାନେ ଏହାକୁ ଗୁଣ୍ଡ କରି ବ୍ୟବହାର କରିପାରିବେ। ଏବେ ଆପଣମାନେ ଏହି କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳନ୍ତୁ। ଆପଣମାନେ ଏହାର ଶବ୍ଦ ଶୁଣିପାରୁଥିବେ। ଏହି ଶବ୍ଦରୁ ଜଣାପଡ଼ିଯିବ ଯେ କମଳା ଚୋପା ଭଲ ଭାବରେ ଶୁଖିଅଛି ନା ନାହିଁ। ଏବେ ଏହାକୁ ବନ୍ଦ କରିଦିଅନ୍ତୁ ଏବଂ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଆପଣମାନେ ଦେଖନ୍ତୁ ଏହା କିପରି ଦେଖାଯାଉଛି। ଗୁଣ୍ଡ ହୋଇଯିବା ପରେ ଏହା ହାତକୁ ପୁରା ପାଲିସ ଲାଗେ ଏବଂ ଏହି ପାଉଡ଼ରଟି ଆପଣମାନେ 6 ମାସରୁ 7 ମାସ ରଖି ବ୍ୟବହାର କରିପାରିବେ। ଏହା ବିଲକୁଲ ନଷ୍ଟ ହୁଏ ନାହିଁ। ଏହାକୁ ଏକ ଏୟାରଟାଇଟ୍ କଣ୍ଟେନର ଅର୍ଥାତ୍ ଏକ ଡବା ଭିତରେ ମୁହଁ ବନ୍ଦ କରି ରଖିବେ। ଆବଶ୍ୟକତା ଅନୁସାରେ ଏହାକୁ ବ୍ୟବହାର କରିବେ। ଏହାର ବ୍ୟବହାର ପ୍ରଣାଳୀ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କିପରି କରିବେ। ଆପଣମାନେ ଦେଖିପାରୁଥିବେ, ଏହାକୁ ମୁଁ ଏକ ଡବାରେ ରଖୁଛି। ଏହିପରି ଭାବରେ ଆପଣମାନେ ଡବାକୁ ରଖିପାରିବେ। ମୁଁ 2ଟି କମଳାର ଚୋପା ନେଇଥିଲି। 2ଟି କମଳାର ଚୋପାରୁ ଦେଖିପାରୁଥିବେ ଗୋଟେ ଡବା ଫୁଲ୍ ପିଲ୍ ପାଉଡ଼ର ରେଡ଼ି ହୋଇଯାଇଛି। ଆପଣମାନେ ଆବଶ୍ୟକତା ଅନୁସାରେ ଅଧିକ କିମ୍ବା କମ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଅରେଞ୍ଜ ପିଲ୍ ପାଉଡ଼ର ମୁଁ କିପରି ପ୍ରସ୍ତୁତ କଲି। ଏବେ ଆସନ୍ତୁ ଜାଣିବା ଏହାର ବ୍ୟବହାର ପ୍ରଣାଳୀ। ଆପଣମାନଙ୍କର ଯଦି ଶୁଷ୍କ ତ୍ୱଚା ଅଟେ, ଅର୍ଥାତ୍ ଡ୍ରାଏ ସ୍କିନ୍ ଅଟେ, ତେବେ ଏହି ଅରେଞ୍ଜ ପିଲ୍ ପାଉଡ଼ରରୁ 1 ଚାମଚ ନିଅନ୍ତୁ। 1 ଚାମଚ ମହୁ ସହିତ ମିଶାଇ ତାକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ରଖି ତାକୁ ଧୋଇ ଦିଅନ୍ତୁ। ସପ୍ତାହରେ 3 ଥର ଆପଣମାନେ ଏପରି ପ୍ରୟୋଗ କରିବା ଦ୍ୱାରା ଶୀତ ଦିନରେ ଡ୍ରାଏ ସ୍କିନ୍ ଯେଉଁ ରଫ୍ ଦେଖାଯାଏ, ଏହି ରଫନେସ୍ରୁ ଆପଣମାନଙ୍କୁ ମୁକ୍ତି ମିଳିବ। ତା ସହିତ ମହୁ ଆପଣମାନଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଦ୍ୱିତୀୟରେ, ଯଦି ଆପଣମାନଙ୍କର ସ୍କିନ୍ ନର୍ମାଲ୍ ସ୍କିନ୍ ଅଟେ, ତେବେ ଆପଣମାନେ 1 ଚାମଚ ବେସନ ସହିତ 1 ଚାମଚ ଅରେଞ୍ଜ ପିଲ୍ ପାଉଡ଼ର ସହିତ 1 ଚାମଚ ଗୋଲାପ ଜଳ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 15 ମିନିଟ୍ ରଖିଦିଅନ୍ତୁ ଏବଂ ଧୋଇ ଦିଅନ୍ତୁ। ଏହି ପ୍ରକ୍ରିୟା ଆପଣମାନେ ଚାହିଁଲେ ସପ୍ତାହରେ 3 ଥର କିମ୍ବା 2 ଥର କରିପାରିବେ। ଏପରି କରିବା ଦ୍ୱାରା ନର୍ମାଲ୍ ସ୍କିନ୍ ଯେଉଁମାନଙ୍କର ଥାଏ, ସେମାନଙ୍କର ଦାଗ ଏବଂ ବ୍ରଣ ସମସ୍ୟା ମୁହଁରେ ରହେ ନାହିଁ। ତା ସହିତ ଡ୍ରାଇନେସ୍ରୁ ମଧ୍ୟ ମୁକ୍ତି ମିଳିଥାଏ।
ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏହି ଅରେଞ୍ଜ ପିଲ୍ ପାଉଡ଼ରରୁ 1 ଚାମଚ ନିଅନ୍ତୁ, 1 ଚାମଚ ଗୋଲାପ ଜଳ ମିଶାନ୍ତୁ, ତା ସହିତ 1 ଚାମଚ ମୁଲତାନୀ ମିଟି ମିଶାନ୍ତୁ। ଏହାର ଏକ ଘୋଳ ପ୍ରସ୍ତୁତ କରି ଏହି ଘୋଳକୁ ମୁହଁରେ 15 ମିନିଟ୍ ଲଗାଇ ରଖିଦିଅନ୍ତୁ। 15 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣମାନେ ଚାହିଁଲେ ଏହା ଲଗାଇ ସାରିବା ପରେ ଆପଣମାନଙ୍କର ନର୍ମାଲ ମଶ୍ଚରାଇଜର୍ ଯଦି ଲଗାଉଛନ୍ତି, ତେବେ ଲଗାଇ ପାରିବେ। ନ ଲଗାଇଲେ ମଧ୍ୟ ଏହା ସ୍କିନ୍କୁ ମଶ୍ଚରାଇଜ୍ କରିଥାଏ। ଏବେ ଆସନ୍ତୁ ଜାଣିବା ଆପଣମାନେ ଏହାର ଅଲଗା ପ୍ରସ୍ତୁତି କିପରି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏହି କମଳା ଚୋପାକୁ ନେଇ ନିଜ ମୁହଁରେ ଟୋନର ହିସାବରେ ମଧ୍ୟ ଲଗାଇ ପାରିବେ। କିପରି? ଏକ ସଫା କାଚ ବୋତଲ ନିଅନ୍ତୁ, ସେଥିରେ 3 ଭାଗ ପାଣି ମିଶାନ୍ତୁ। ଏହି ପାଣିରେ ଏହି ଚୋପାକୁ ପକାଇ ଦିଅନ୍ତୁ। 24 ଘଣ୍ଟାରୁ ଉର୍ଦ୍ଧ୍ୱ, ଗୋଟେ ଦିନରୁ ଉର୍ଦ୍ଧ୍ୱ ସେହି ଚୋପାକୁ ପାଣିରେ ବତୁରି ରହିବାକୁ ଦିଅନ୍ତୁ। ଯେତେବେଳେ ଦେଖିବେ ପାଣିର ରଙ୍ଗ ହାଲକା ହଳଦିଆ ରଙ୍ଗ ଦେଖାଗଲାଣି, ସେତେବେଳେ ଚୋପାକୁ ଛାଣି ଦିଅନ୍ତୁ। ଏହି ମିଶ୍ରଣକୁ ଆପଣମାନେ ଚାହିଁଲେ ଫ୍ରିଜରେ ରଖି ଏକ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବାହାରୁ ଯଦି ଆପଣମାନେ ଆସୁଛନ୍ତି ଏବଂ 10ରୁ 15 ମିନିଟ୍ ସ୍କିନ୍କୁ ଛାଡ଼ି ଦିଅନ୍ତୁ ରିଲାକ୍ସ ହେବା ପାଇଁ। ରିଲାକ୍ସ ହୋଇସାରିବା ପରେ, ଧୁଆଧୁଇ ହୋଇସାରିବା ପରେ କିମ୍ବା ଫେସ୍ ୱାଶ୍ ବ୍ୟବହାର କରିସାରିବା ପରେ ପରିଷ୍କାର ଭାବରେ ମୁହଁକୁ ପୋଛି ଏହି ଟୋନରକୁ ଲଗାନ୍ତୁ। ଅରେଞ୍ଜ ଟୋନର ସ୍କିନ୍କୁ ଟାଇଟ୍ କରିବା ସହିତ ଆଣ୍ଟିବ୍ୟାକ୍ଟେରିଆଲ ଯାହା ବି ଥାଏ, ତାକୁ ସ୍କିନ୍ରୁ ଦୂର କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ କୌଣସି ଇନଫେକ୍ସନ୍ ଥାଏ, ଇନଫେକ୍ସନ୍ରୁ ରକ୍ଷା କରେ ଏବଂ ଯଦି ମୁହଁରେ କୌଣସି ଦାଗ ଥାଏ, ତେବେ ସେ ଦାଗକୁ ମଧ୍ୟ ଲିଭାଇ ଦେଇଥାଏ। ଦର୍ଶକ ବନ୍ଧୁ, କମଳାର ଅନ୍ୟ ଏକ ବ୍ୟବହାର ରହିଛି, ଯାହାକି ଅରେଞ୍ଜ ଏସେନ୍ସ ଅଏଲ୍। ଆପଣମାନେ ଜାଣିଥିବେ, ବଜାରରେ ଏସେନ୍ସ ଅଏଲ୍ ଗୁଡ଼ିକ ଛୋଟ ଛୋଟ ବୋତଲରେ ମିଳୁଛି ଏବଂ ବହୁ ଦାମରେ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଏହି ଏସେନ୍ସ ଅଏଲ୍କୁ ଏହି କମଳା ଚୋପା ପାଉଡ଼ରରୁ ପ୍ରସ୍ତୁତ କରିପାରିବେ। କିପରି, ଆସନ୍ତୁ ଜାଣିବା। ଏକ ସଫା କାଚ ବୋତଲ ନିଅନ୍ତୁ। ସେଥିରେ ଆପଣମାନଙ୍କର ମନପସନ୍ଦର ଯେକୌଣସି ତେଲ, ଅଲିଭ୍ ତେଲ କିମ୍ବା ଘରେ ପ୍ରସ୍ତୁତ ହୋଇଥିବା ଅର୍ଗାନିକ୍ ନଡ଼ିଆ ତେଲକୁ ନିଅନ୍ତୁ। 3 ଭାଗ ତେଲରେ 1 ଚାମଚ ବା 1 ଭାଗ ଏହି ଅରେଞ୍ଜ ପିଲ୍ ପାଉଡ଼ରରୁ ପକାଇ ଦିଅନ୍ତୁ। ଏହି ପାଉଡ଼ରକୁ ଆପଣମାନେ ଖରାରେ 1ରୁ 2 ଦିନ ରଖି ଛାଡ଼ି ଦିଅନ୍ତୁ। ଯେତେବେଳେ ଦେଖିବେ ଅରେଞ୍ଜର ଏକ୍ସଟ୍ରାକ୍ଟ ଗୁଡ଼ିକ ତେଲରେ ମିଶିବା ଆରମ୍ଭ ହୋଇ ତେଲର ରଙ୍ଗ ବଦଳିଗଲାଣି, ଏହି ତେଲକୁ ଛାଣି ଦିଅନ୍ତୁ। ଏହାକୁ ବୋତଲରେ ରଖି ଆପଣମାନେ ଗୋଟେ ଗୋଟେ ଡ୍ରପ୍ ଚାହିଁଲେ ସ୍କିନ୍ରେ ମସାଜ କରିପାରିବେ। ଏହି ଅରେଞ୍ଜ ଏସେନ୍ସ ଅଏଲ୍କୁ ମୁହଁରେ ମାଲିସ କଲେ ଆପଣମାନଙ୍କର ସ୍କିନ୍ର ଡ୍ରାଇନେସ୍, ରଫନେସ୍ ଦୂର ହେବା ସହିତ ଆପଣମାନଙ୍କର ସ୍କିନ୍ ଟାଇଟ୍ ହୋଇଥାଏ। ଯଦି ଆପଣମାନଙ୍କର ସ୍କିନ୍ରେ କୌଣସି ଦାଗ ଥାଏ, ସେ ଦାଗ ଗୁଡ଼ିକ ଦୂର ହୋଇଥାଏ। ଯଦି ଆପଣମାନଙ୍କର ସ୍କିନ୍ ନ୍ୟାଚୁରାଲି ମଶ୍ଚରାଇଜର୍ ନ ହୋଇପାରୁଛି, ତେବେ ଏହା ମଶ୍ଚରାଇଜର୍ ମଧ୍ୟ କାମ କରିଥାଏ। କିନ୍ତୁ ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ତେବେ ହିଁ ଆପଣମାନେ ଅରେଞ୍ଜ ଅଏଲ୍ ଏସେନ୍ସର ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଛି, ତେବେ ବ୍ୟବହାର କରିବା ପୂର୍ବରୁ କୌଣସି ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିଦିଅନ୍ତୁ। ଯଦି ତାଙ୍କ ମତରେ ଆପଣମାନେ ଏହି ଏସେନ୍ସ ଅଏଲ୍କୁ ବ୍ୟବହାର କରିପାରିବେ, ତାହେଲେ ଆପଣମାନେ ଘରେ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏହି ଅରେଞ୍ଜ ପିଲ୍ ପାଉଡ଼ରକୁ ନିଜ ଚୁଟିରେ ମଧ୍ୟ ଲଗାଇ ପାରିବେ। ଶୀତ ଦିନରେ ଯେଉଁମାନଙ୍କର ଚୁଟି ଡ୍ରାଏ ହୋଇଯାଏ କିମ୍ବା ଯଦି ଆପଣମାନଙ୍କର ରୁପି ସମସ୍ୟା ରହିଛି, ତେବେ 2 ଚାମଚ ଅରେଞ୍ଜ ପିଲ୍ ପାଉଡ଼ର ସହିତ 2 ଚାମଚ ଦହି ମିଶାଇ ଏକ ଘୋଳ ପ୍ରସ୍ତୁତ କରନ୍ତୁ। ଏହାକୁ ମୁଣ୍ଡରେ ଲଗାଇ ଗାଧୋଇବା ପୂର୍ବରୁ ଅଧଘଣ୍ଟେ କିମ୍ବା 2 ଘଣ୍ଟା ରଖିଦିଅନ୍ତୁ। ଯଦି ଆପଣମାନଙ୍କ ମୁଣ୍ଡରେ ଅତ୍ୟଧିକ ରୁପି ହେଉଛି, ତେବେ ଆପଣମାନେ ଅଧିକ ସମୟ ରଖିପାରିବେ। ଯଦି ଆପଣମାନଙ୍କର ରୁପି କମ୍ ହେଉଛି, ତେବେ ଆପଣମାନେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ରଖିପାରିବେ। ରଖିସାରିବା ପରେ ଏହାକୁ ଆପଣମାନେ ହାଲକା ପାଣିରେ ଧୋଇ ଦିଅନ୍ତୁ। ଧୋଇ ସାରିବା ପରେ କୌଣସି ସାମ୍ପୋ କିମ୍ବା କୌଣସି ଜେଲ୍ କିମ୍ବା କଣ୍ଡିସନର ଲଗାଇବା ଦରକାର ନାହିଁ, କାରଣ ଅରେଞ୍ଜ ପିଲ୍ ପାଉଡ଼ର ଏକ ନ୍ୟାଚୁରାଲ କଣ୍ଡିସନର ଅଟେ। ଦହି ଆପଣମାନଙ୍କର ସ୍କାଲ୍ପକୁ ପିଏଚ୍ ବାଲାନ୍ସକୁ ଲେବୁଲକୁ ଆଣିଥାଏ ଏବଂ ଆପଣମାନଙ୍କ ରୁପି ସମସ୍ୟାକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ କେକ୍ ପ୍ରସ୍ତୁତ କରୁଛନ୍ତି ଏବଂ ଆପଣମାନଙ୍କୁ ଅରେଞ୍ଜ ଫ୍ଲେଭର ବା ଅରେଞ୍ଜର ଆରୋମା ଦରକାର ଅଛି, ତେବେ ଆପଣମାନେ ଏହି ଚୋପାକୁ ନିଅନ୍ତୁ, ଗ୍ରେଟରରେ ଅଳ୍ପ ଗ୍ରେଟ୍ କରି ଆପଣମାନଙ୍କ କେକ୍ରେ ଆଡ଼୍ କରିପାରିବେ। ଏହାକୁ ଅରେଞ୍ଜ ଜେଷ୍ଟ ବୋଲି କହୁଛନ୍ତି, ଯାହାକୁ କି ଆପଣମାନଙ୍କର କେକ୍ରେ ଅରେଞ୍ଜର ଫ୍ଲେଭର ବା ଅରେଞ୍ଜର ଆରୋମା ଆଣିବା ପାଇଁ ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କ ଘରେ ଅରେଞ୍ଜର ଏସେନ୍ସ ନାହିଁ, ତେବେ ଆଉ ଚିନ୍ତା କରନ୍ତୁନି, ଚୋପା ତ ଅଛି, ଏହାକୁ ଗ୍ରେଟ୍ କରି ଆପଣମାନେ କେକ୍ରେ ଆଡ଼୍ କରିଦେଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗୋଟେ କମଳା ଯାହାକି ବଜାରରେ ଅତି ସୁଲଭ ଦରରେ ଏବେ ଶୀତ ଦିନରେ ମିଳୁଛି, ତାହାର ଆପଣମାନେ ଘରେ ଆଣି କିପରି ବ୍ୟବହାର କରିପାରିବେ ଏବଂ କ'ଣ କ'ଣ ବ୍ୟବହାର କରିପାରିବେ, ତା'ର ଚୋପାକୁ କିପରି ବ୍ୟବହାର କରିପାରିବେ, ସେଥିରୁ ଟୋନର କିପରି ପ୍ରସ୍ତୁତ କରିପାରିବେ, ସେଥିରୁ ଅରେଞ୍ଜ ଅଏଲ୍ କିପରି ପ୍ରସ୍ତୁତ କରିପାରିବେ, ଆପଣମାନଙ୍କୁ ବହୁ ପ୍ରକାରର ପ୍ରଣାଳୀ ମୁଁ ଆଜିର ଭିଡ଼ିଓରେ କହି ରଖିଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ପର୍ଯ୍ୟନ୍ତ ଏହି ଏହି ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଅଧିକରୁ ଅଧିକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ମୋର ଭିଡ଼ିଓ ଗୁଡ଼ିକ ପ୍ରାକୃତିକ ପ୍ରଣାଳୀରେ ଆପଣମାନେ ଘରେ ବସି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା କିପରି କରିପାରିବେ, ସେହିସବୁ ଉପରେ ଆଧାର କରି ବନାଇଥାଏ। ଆଶା କରୁଛି ମୋର ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣମାନେ ପସନ୍ଦ କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋତେ ନିଶ୍ଚୟ ଜଣାଇବେ, କାରଣ ଆପଣମାନଙ୍କର ମତାମତ ପାଇବା ଦ୍ୱାରା ମୁଁ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ ହେବି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ ଏବଂ ନୂଆ ନୂଆ ବିଷୟବସ୍ତୁକୁ ନେଇ ମୁଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ। ତେବେ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।